ପିଲାମାନେ, ମୁଁ ଜ୍ୟୋତ୍ସ୍ନାରାଣୀ ପହି, ସରକାରୀ ପ୍ରାଥମିକ ବିଦ୍ୟାଳୟ କୁଣ୍ଡିସାହିର ଶିକ୍ଷୟିତ୍ରୀ। ତୁମମାନଙ୍କୁ ଅନଲାଇନ୍ ଶିକ୍ଷା କାର୍ଯ୍ୟକ୍ରମକୁ ପୁଣି ଥରେ ସ୍ୱାଗତ। ଗତ କ୍ଲାସରେ ଆମେମାନେ ତୃତୀୟ ଶ୍ରେଣୀ ଗଣିତ ମଜା ବହିର ପାଠ 2 ବସ୍ତୁରୁ ଆକୃତି ଜାଣିବା ବିଷୟରେ ପ୍ରଥମ ଭାଗଟି ପଢ଼ିଥିଲେ। ଆଜି ଆମେ ଏହାର ଦ୍ୱିତୀୟ ଭାଗ ପଢ଼ିବା। ପ୍ରଥମ ଭାଗରେ ଆମେ କେତୋଟି ବସ୍ତୁରୁ ସେଗୁଡ଼ିକର ଆକୃତି ଜାଣିଥିଲେ, ଯେପରି ବଲ୍, କାଚଗୋଲି ଆଦି ଗୋଲକ ଆକୃତିର, ରୋଲ ବାଡ଼ି, ଫୁଙ୍କନଳ, ପେନସିଲ୍ ଆଦି ସିଲିଣ୍ଡର ଆକୃତିର। ଆଜି ଆମେ ଆଉ କେତୋଟି ବସ୍ତୁରୁ ସେଗୁଡ଼ିକର ଆକୃତି ଜାଣିବା। ଆଜି ଆମେ କ'ଣ କ'ଣ ଶିଖିବା? ଆୟତଘନ ଆକୃତିର କେତେକ ବସ୍ତୁର ନାମ ଜାଣିବା, ସମଘନ ଆକୃତିର କେତେକ ବସ୍ତୁର ନାମ ଜାଣିବା, ଆୟତଘନ ଓ ସମଘନର ପାଖ ସଂଖ୍ୟା ଜାଣିବା, କୋଣ ଆକୃତିର କେତେକ ବସ୍ତୁର ନାମ ଜାଣିବା। ପିଲାମାନେ, ଏହି ଚିତ୍ରଟିକୁ ଦେଖ। ଚିତ୍ରରେ କୁକୁରଟିଏ କାହା ଉପରେ ବସି ଆଇସ୍କ୍ରିମ୍ ଖାଉଛି? ଗୋଟିଏ ବାକ୍ସ ଉପରେ ବସି ଆଇସ୍କ୍ରିମ୍ ଖାଉଛି। ଏଇ ବାକ୍ସର ଆକାର କିପରି ଦେଖିଲ? ଏଇ ବାକ୍ସର ଆକାର ଆୟତଘନ ଆକୃତିର। କିପରି ଆକୃତିର ବାକ୍ସର ଆକାର? ଆୟତଘନ ଆକୃତିର। ଆଉ ଗୋଟିଏ ଆୟତଘନର ଚିତ୍ର ଦେଖ। ଏହା ମଧ୍ୟ ଗୋଟିଏ ଆୟତଘନ। ଆଉ ଗୋଟିଏ ଆୟତଘନ। ମୁଁ ତୁମକୁ ଆଉ କେତୋଟି ଆୟତଘନ ଆକୃତିର ଜିନିଷ ଦେଖାଉଛି। ଦେଖ ପିଲାମାନେ, ଏଇଟା ଗୋଟିଏ ମୋବାଇଲ ଖୋଳ। ଏଇଟା ହେଉଛି ଆୟତଘନ ଆକୃତିର। ଆୟତଘନ କହିଲେ, ଘନ କହିଲେ କ'ଣ ବୁଝନ୍ତି ଆମେ? ଘନ ହେଲା ମୋଟା, ବହଳିଆ। ପୂର୍ବ କ୍ଲାସରେ ତମେ ଆୟତ ଚିତ୍ର ବିଷୟରେ ପଢ଼ିଥିଲ। ଏଇଟା ହେଉଛି ଆୟତ ଘନ, ତାର ଉଚ୍ଚତା ଅଛି। ଆୟତ ଚିତ୍ରର କେବଳ ଦୈର୍ଘ୍ୟ ଆଉ ପ୍ରସ୍ଥ ଥାଏ, ଏହାର ମୋଟେଇ ବା ଉଚ୍ଚତା ଅଛି। ଏଇଟା ଦେଖ, ତାର ମୋଟେଇ ବା ଉଚ୍ଚତା। ଏଇ ଆୟତ ଘନର କେତୋଟି ପାଖ ଅଛି ଦେଖ, ମୁଁ ଗୋଟି ଗୋଟିକି ଦେଖାଉଛି, ଲେଖିଦେଇଛି ଏଇଠି ଦେଖ। ଏଇ ଆୟତ ଘନର ପାଖ 1, ଏଇଟା ଆୟତ ଘନର ଗୋଟିଏ ପାଖ 1, ଏଇଟା 2, ପାଖ 2, ଏଇଟା ପାଖ 3, ଏଇଟା ପାଖ 4, ଏଇଟା ପାଖ 5, ଏଇଟା ପାଖ 6। ଏଇଟା ହେଉଛି ଆୟତ ଘନର 6ଟି ପାଖ ଅଛି। ଆଉ ଗୋଟିଏ ଆୟତ ଘନ ତୁମକୁ ମୁଁ ଦେଖାଉଛି। ବହି ହେଉଛି, ଏ ଦେଖ, ବହି ଗୋଟିଏ ଆୟତ ଘନ। ଆଉ ତମେ ବ୍ୟବହାର କରୁଥିବା ଟିଫିନ୍ ବକ୍ସ, ତାହା ମଧ୍ୟ ଗୋଟିଏ ଆୟତ ଘନ। ତମେ ବ୍ୟବହାର କରୁଥିବା ଜ୍ୟାମିତି ବାକ୍ସ ମଧ୍ୟ ଗୋଟିଏ ଆୟତ ଘନ। ଆଉ ମେଡ଼ିସିନ ଖୋଳ, ଔଷଧ ଖୋଳ ମଧ୍ୟ ଗୋଟେ ଆୟତ ଘନ। ଆଉ ଦିଆସିଲି ପ୍ୟାକେଟ୍, ସେ ମଧ୍ୟ ଗୋଟିଏ ଆୟତ ଘନ। ଆଉ ଗିଫ୍ଟ ବକ୍ସ, ସେ ମଧ୍ୟ ଗୋଟିଏ ଆୟତ ଘନ। ଇଟା ମଧ୍ୟ ଗୋଟିଏ ଆୟତ ଘନ। ବାକ୍ସ ତ ମୁଁ ପ୍ରଥମରୁ ତମେ ଦେଖିଛ, ତାହା ଗୋଟିଏ ଆୟତ ଘନ। ଏହିପରି ଅନେକ ଗୁଡ଼ିଏ ଆୟତ ଘନ ଅଛି। ଆଉ ଆୟତ ଘନର 6ଟି ପାଖ ଅଛି। ଆଚ୍ଛା ପିଲାମାନେ, ଆମେ ଆୟତଘନ ବିଷୟରେ କେତେ କଥା ଜାଣିଲେ, କେତୋଟି ଆୟତଘନ ଆକୃତିର ବସ୍ତୁର ନାମ ଜାଣିଲେ। ୟାପରେ ଆମେ ଆଉ ଗୋଟିଏ ଘନ ବସ୍ତୁ ବିଷୟରେ ଜାଣିବା। ଚିତ୍ରରେ ପାରା କ'ଣ କରୁଛି ଦେଖିଲ? ଦେଖିଲ ପିଲାମାନେ ଚିତ୍ରଟିକୁ ଭଲ ଭାବରେ? ପାରା କ'ଣ କରୁଛି ଚିତ୍ରରେ? ପାରା ଲୁଡୁ ଖେଳୁଛି। ଲୁଡୁ ଖେଳିବା ପାଇଁ କ'ଣ କ'ଣ ଦରକାର? ଲୁଡୁ ପାଲି ଆଉ ଲୁଡୁ ଗୋଟି ଦରକାର। ତୁମେମାନେ ସମସ୍ତେ ଘରେ ଲୁଡୁ ଖେଳିଥିବ। ଲୁଡୁ ଗୋଟିର ଆକୃତି କିପରି? ଲୁଡୁ ଗୋଟିର ଆକୃତି ସମଘନ। ଲୁଡୁ ଗୋଟିର କେତୋଟି ପାଖ ଥାଏ? ତମେ 1ରୁ 6ଟି ସଂଖ୍ୟା ଲୁଡୁ ଗୋଟିର ଥାଏ 6ଟି ପାଖରେ। ତାର ଆଉ ଅଧିକ ସଂଖ୍ୟା ଥାଏ କି ନା? କାହିଁକି ନା ଲୁଡୁ ଗୋଟିର 6ଟି ପାଖ ଅଛି, ତେଣୁ 1ରୁ 6 ପର୍ଯ୍ୟନ୍ତ ବିନ୍ଦୁ ବିନ୍ଦୁ ରହିଥାଏ। ମୁଁ ତୁମକୁ ଗୋଟିଏ ଲୁଡୁ ଗୋଟି ଦେଖାଉଛି, ତୁମେମାନେ ଦେଖ। ଦେଖ ପିଲାମାନେ, ଏଇଟା ଗୋଟିଏ ଲୁଡୁ ଗୋଟି। ୟାର ଏଠି 1 ଅଛି, ତାପରେ 2, ତାପରେ 3, 4, 5 ଆଉ 6। 6ଟି ପାଖ ତାର ଅଛି। କିନ୍ତୁ ଦେଖ, ତାର ସବୁ ଧାର ଗୁଡ଼ିକୁ ଲକ୍ଷ୍ୟ କର, ସବୁ ଧାର ଗୁଡ଼ିକ ସମାନ। ଲୁଡୁ ଗୋଟିର 6ଟି ପାଖ ଥାଏ ଆଉ ସବୁ ଧାର ସମାନ। ମୁଁ ଆଉ ଗୋଟିଏ ବଡ଼ ଦେଖେଇକି ତୁମକୁ ବୁଝେଇ ଦେଉଛି। ଏଇଟା ଦେଖ, ଗୋଟିଏ ଡାଇସ୍ ମୁଁ ତୁମ ପାଇଁ ତିଆରି କରିଛି। ଏଇଟା ଗୋଟେ ଡାଇସ୍, ଯେଉଁଟାକି ଗଡ଼େଇକି ଖେଳନ୍ତି। ୟାର 6ଟି ପାଖ, 1, 2, 3, 4, 5, 6। ୟାର ଧାର ଗୁଡ଼ିକୁ ଆମେ ଦେଖ, ଗୋଟେ କାଠି ସାହାଯ୍ୟରେ ମୁଁ ମାପୁଛି, ତାର ସବୁ ଧାର ଗୁଡ଼ିକ ସମାନ, ସବୁ ଧାର ଗୁଡ଼ିକ ସମାନ। ତୁମେ ମଧ୍ୟ ଲୁଡୁ ଗୋଟି କିମ୍ବା ଏଇଭଳି ଡାଇସ୍ ନେଇ କାଠି ସାହାଯ୍ୟରେ ମାପିକି ଦେଖିପାରିବ, ତାର ସବୁ ଧାର ଗୁଡ଼ିକ ସମାନ। କିନ୍ତୁ ଆୟତଘନ ଆମେ ଯେତେବେଳେ ପଢ଼ିଥିଲେ, ଆୟତଘନ ପଢ଼ିଥିଲେ, ତାର 6ଟି ପାଖ ଥିଲା। ସମଘନ ପରି ଆୟତଘନର ମଧ୍ୟ 6ଟି ପାଖ, କିନ୍ତୁ ତାର ଧାର ସବୁ ସମାନ ନୁହେଁ, ତାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସମାନ ନୁହେଁ। କିନ୍ତୁ ଲୁଡୁ ଗୋଟି, ଡାଇସ୍ ଏ ହେଲେ ସମଘନ, ୟାର ଧାର ଗୁଡ଼ିକ ସବୁ ସମାନ, ଅର୍ଥାତ୍ ତାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସବୁ ସମାନ। ଏଇଭଳି ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସମାନ ଥିବା ବସ୍ତୁ ଗୁଡ଼ିକୁ ସମଘନ ବୋଲି କୁହାଯାଏ। ଲୁଡୁ ଗୋଟି, ଡାଇସ୍ ଆଉ ଗିଫ୍ଟ ପ୍ୟାକେଟ୍ ଏ ହେଉଛି ସମଘନର ଉଦାହରଣ। ଆଉ କେତେ ଗୁଡ଼ିଏ ସମଘନର ଚିତ୍ର ତୁମେମାନେ ଦେଖ। ଏଇଟା ଦେଖ ପିଲାମାନେ, ଏଇଟା ଗୋଟିଏ ଗିଫ୍ଟ ପ୍ୟାକେଟ୍। ଏହାର ଆକାର ସମଘନ ଆକାର। ଏହା ଗୋଟିଏ ସମଘନ। ଏଇଟା ଖେଳୁଥିବ ତୁମେମାନେ, ଏ ଗୋଟେ ଖେଳନା। ଏଗୁଡ଼ିକର ଆକାର ମଧ୍ୟ ସେ ସମଘନ ଆକାର। ଏଇ ଦେଖ, କେତେ ଲୁଡୁ ଗୋଟି, ବଡ଼ ବଡ଼ ଲୁଡୁ ଗୋଟି ସବୁ ଅଛି ଚିତ୍ରରେ। ୟାର ଆକାର ସମଘନ ଆକାର। ପିଲାମାନେ, ଏଇ ଚିତ୍ରଟିକୁ ଦେଖ। ଗୋଟେ ଜୋକର ତା ମୁଣ୍ଡରେ ଗୋଟେ ଟୋପି ପିନ୍ଧିଛି। ସେ ଟୋପିର ଆକାର ଲମ୍ବାଳିଆ, ତଳ ଆଡ଼କୁ ଗୋଲ। ଏଇ ଆକୃତି ବିଶିଷ୍ଟ ଜିନିଷଟିକୁ ଆମେ କ'ଣ କହନ୍ତି? ଜୋକର ଟୋପିକୁ କୋନ୍ ବୋଲି କହନ୍ତି। କ'ଣ କହନ୍ତି? କୋନ୍ ବୋଲି କହନ୍ତି। ତେଲ ପୁରା ତେଲ ଭର୍ତ୍ତି କରୁଥିବା ଫୁଲଣା ମଧ୍ୟ ଗୋଟିଏ କୋନ୍ ଆକାରର। ଏଇଟା ଦେଖ, ଗୋଟିଏ କୋନ୍ ଆକାର। ଏଇଟା କାଗଜରେ ମୁଁ ଗୋଟେ ଠୁଙ୍ଗା ତିଆରି କରିଛି, ଏହାର ଆକାର ମଧ୍ୟ କୋନ୍ ଆକାର। ଆଉ ନଟୁ ଆଉ ଜନ୍ମଦିନ ଟୋପି, ଗାଜର, କୁଲଫି ଏଗୁଡ଼ିକ ସବୁ କୋନ୍ ଆକୃତି ବିଶିଷ୍ଟ। ତେଣୁ ଆଜି ପାଇଁ ଏତିକି।